ଆମର ଗୋଟିଏ ସ୍ଲୋଗାନ ଦିଆ ହୁଏ, ନୋ ୱାର୍କ ନୋ ପେ। ଇଏ ହେଲା ନୋ ୱାର୍କ ମୋର ପେ। ମାନେ ବିଧାନସଭା 60 ଦିନ ଚାଲିବ ନାହିଁ, ବିଧାନସଭା 40 ଦିନ ହେଇଯିବ, ଦରମାଟା 3 ଗୁଣ ହେଇଯିବ। ତେଣୁ ବିଧାୟକମାନେ ବିରୁଡ଼ି ଗଛରେ ହାତ ମାରିଦେଲେ। ମୋହନ ମାଝୀ ନିଷ୍ପତ୍ତି ନେଲେ, ବୁଦ୍ଧି ନାହିଁ। ଆରେ ଆଇଏଏସ୍ ଅଫିସରଟା 4 ଲକ୍ଷ ପାଇଁ ଲୋକ କଣ ଜାଣେ? ମାଷ୍ଟର ଦରମା ଲକ୍ଷେ 26 ଜାଣିନାହିଁ। ଏମଏଲଏଟାକୁ ଦେଖୁଛି, ଏମଏଲଏ 3 ଗୁଣ ବଢ଼େଇ ଦେଲେ। 3 ଗୁଣ ଦରମା ବଢ଼ିଟାକୁ ଲୋକ ଯେଉଁ ବିରୋଧ କରୁ, ଗର୍ବ ଲାଗୁଛି। ଓଡ଼ିଶାର ଜନମତ ସୋସିଆଲ ମିଡ଼ିଆ ଆପଣ ଦେଖିବେ, ଏତେ ବିରୋଧ କେବେ 17 ମାସରେ କେଉଁ ପ୍ରସଙ୍ଗ ହେଇନଥିଲା ଏଇ ପ୍ରସଙ୍ଗରେ। ତେଣୁ ଯେଉଁମାନେ ଭାବିଥିଲେ ମୋହନ ମାଝୀ ଲୋକପ୍ରିୟ ହେବେ, ହାଉସରେ ବିରୋଧ ହେବ ନା ଏକାଠି ନେଇଯା, ବର୍ତ୍ତମାନ ସେ ମଡ଼ାଇ ପାଇଲେ ଯେ ତମେ ଜନତା ସରକାର କିନ୍ତୁ ଜନବିରୋଧୀ କାର୍ଯ୍ୟକ୍ରମରେ ଏକ ନମ୍ବର ରହୁଛ। ଏଇଥିପାଇଁ ଆଉ ନବୀନ ପଟ୍ଟନାୟକ ଯୋଉ ମୁଁ ଯିବି ନାହିଁ। ଆରେ ତମେ ତ ବାହାଘର ତ ଯାହା ନାହିଁ, ଛୁତିକିଆ ମୂର୍ତ୍ତିକିଆ ନାହିଁ, ଘରୁ ବାହାନ ଗୁମ୍ଫାରେ ରହିଲ, ତମ ଦରମା କ'ଣ ହବ? ତମର ତ ଫ୍ରାନ୍ସ ଠୁ ଜର୍ମାନୀ ଠୁ ଡିଭିଡେଣ୍ଡ ଫଣ୍ଡ ସବୁ ଲଗା ହେଇଛି, ତମେ ମାଲଟା ପାଇବ, ତମର କ'ଣ ହବ? ତେଣୁ ଆଉ ଯେଉଁମାନେ କହୁଛନ୍ତି ପଇସା ଦେଇଦେବୁ, ପରଧନରେ ମଙ୍ଗଳବାର କରନାହିଁ, ଝିଣ୍ଟିକା ମାରି ବଣି ପଶିବ। ଆମ ଗରିବ ଲୋକ ପଇସା ରକ୍ତ ନେବ ବାଣ୍ଟିଲୁ। ଆଉ ପରଧନରେ ମଙ୍ଗଳବାର ନ କରିକି ଯେଉଁମାନେ ଭଲ ବିଧାୟକ କହୁଛ, ତମେ ମନା କର, ପ୍ରକୃତରେ ବିଲ୍ଟା ପ୍ରତ୍ୟାହାର ହେବ। ଏବଂ ରାଜ୍ୟପାଳଙ୍କୁ କହୁଛୁ, ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ, ମାନସିକତା ଏବଂ ସୋସିଆଲ ମିଡ଼ିଆ ଲୋକଙ୍କ ପ୍ରତିକ୍ରିୟାକୁ ସାମ୍ନା ରଖି ରାଜ୍ୟପାଳ ଯଦି ବିଲ୍ଟା କ୍ୟାନସେଲ କରିବେ, ଆମେ ଭାରି ଖୁସି ହବୁ। ସେଇ ମର୍ମ।
ଗତକାଲି ଦିନ 11:30 ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ବିଲ୍ଟି ପହଞ୍ଚି ନଥିଲା।
ହଁ।
ଗୃହ ଭିତରେ ବିରୋଧୀ ହୋ ହଲ୍ଲା ବନ୍ଦ କରିବା ପାଇଁ ଚାହୁଁଥିଲେ।
ବିଜେପି ସରକାର ରହିବ, ବିଲ୍ଟା ହେଇଯିବ। ଆମେ କହୁଛୁ ଏଇଥିପାଇଁ ଲୋକ ମନେ ରଖି ଓଡ଼ିଶାର ବିଧାୟକମାନେ ନିଷ୍ପତ୍ତି ନେଲେ ଓଡ଼ିଆ ଲୋକ, ଓଡ଼ିଶାବାସୀ, ଓଡ଼ିଶାର ସିଭିଲ ସୋସାଇଟି ବିରୋଧ କରୁছে, ସେଇଟା ମନେ ରହିବ। ସେ କରୁଛୁ କ'ଣ ହବ ନା ବଡ଼ କଥା ନୁହଁ। ବିଧାୟକମାନେ ଜାଣନ୍ତୁ ଆଉ ଏମିତି କରିବେନି। ଯେଉଁ କରିଦେଇ ସେ କ'ଣ ଜାଣିଥିଲେ ଏଇ ରେଟ୍ରେ ଲୋକ ଫାୟାର ହେବେ? ପ୍ରତି ଛକରେ ଲୋକ ବିଧାୟକ ଲୋକ ଚୋରଟା ଯାଉଛି କହିବେ। କାରଣ ଯେଉଁ ଏଇ କଥା 3 ଗୁଣ ବଢ଼େଇଲେ ଆପଣ ଦେଖିବେ ପ୍ରବଳ ଆଙ୍ଗର, ସୋସିଆଲ ମିଡ଼ିଆ ଛାଇ ଯାଇଛି। ଖାଲି ସୋସିଆଲ ମିଡ଼ିଆ ନୁହଁ, ବାହା ଦୋକାନ ଚାନ୍ଦି ପେପର ପଢ଼େନି, ସିଏ ବି ଗପୁଛି ଏମଏଲଏ ପଇସା ନେଇଗଲା। ଏବଂ ପ୍ରଥମତଃ ଲୋକ ଭାବିଲେ ସତେ ଆମ ପକେଟରୁ ଛିନତାଇ କରିକି ପଇସା ନେଇଗଲା। ଏ ଲାଗିଲା ଯେ ପକେଟରୁ ମୋର କିଏ ପଇସା ଛଡ଼େଇ ନେଇଛି। ମୁଁ ଦେଖିଲି ବଡ଼ ବଡ଼ ସ୍କାମ୍ ହୁଏ, ଲୋକ ଏତେ ବ୍ୟସ୍ତ ହଉନି। ଏଇଥର 50 କୋଟି ଟଙ୍କା ଧରା ବୋଧେ ଲୋକଙ୍କୁ ଲାଗିଛି ଗୋଟେ ପଇସା ଆମର କିଏ ନେଇଗଲା।
ଚିଟ୍ ଫଣ୍ଡ ଜୋରଦାର ଲଢ଼େଇ ହବ। ଆଜି ନବୋଦୟ ଯୁବ ସଂଗଠନ ଲଢ଼େଇ।
ସେଇଥିପାଇଁ ବଢ଼େଇଲେ, କହିଲି ନୋ ୱାର୍କ ନୋ ପେ। ବିଧାୟକ no work more pay, no work only pay। ମାନେ 60 ଦିନ ହାଉସ୍ ଚାଲିବନି, ହାଉସ୍ଟା 40 ଦିନ ହେଇଯିବ, କିନ୍ତୁ ଦରମାଟା 3 ଗୁଣ ହେଇଯିବ। ଏଇଥିପାଇଁ ଆମେ ବିରୋଧ କରୁଛୁ।
ବହୁତ ଖର୍ଚ୍ଚ ଯୋଉ ବୁଢାବୁଢୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।